ଏପରି ଜଣେ ହିନ୍ଦୁ ବୀର ଥିଲେ, ଯେ କି ଜଗନ୍ନାଥ ମନ୍ଦିର ଉପରେ ଆଖି ପକାଉଥିବା ମୁସଲମାନଙ୍କୁ ମୁଣ୍ଡ କାଟି ଅଲଗା କରିଦେଇଥିଲେ। ହିନ୍ଦୁ ଧର୍ମରେ ମାନ୍ୟତା ଅଛି ଯେ ଆଜି ବି ଜଗନ୍ନାଥ ମନ୍ଦିରରେ ଶ୍ରୀକୃଷ୍ଣ ଉପସ୍ଥିତ ଅଛନ୍ତି। 1590 ମସିହା ପାଖାପାଖି କୁତୁବ ଖାନ ନେତୃତ୍ୱରେ ଶ୍ରୀମନ୍ଦିରକୁ ଭାଙ୍ଗି ମସଜିଦ କରିବା ପାଇଁ ପ୍ରୟାସ କରୁଥିଲେ। ସେତେବେଳେ ରାଜା ମାନସିଂହ ଆମେର ଏ କଥା ଜାଣିଲା ପରେ ରାଜା ନିଜେ ମୁସଲମାନମାନଙ୍କୁ ବହୁତ ବୁଝେଇଥିଲେ। ବୁଝାଇଲେ କି ଏ ମନ୍ଦିର ଭାଙ୍ଗିବା ବିଷୟରେ ଜମା ବି ଭାବନି, ନହେଲେ ଆର ପରିଣାମ ବହୁତ ଭୟଙ୍କର ହେବ। ସ୍ୱୟଂ ନିଜେ ଜଗନ୍ନାଥ ରାଜା ମାନସିଂଙ୍କ ରୂପରେ ମନ୍ଦିର ରକ୍ଷା କରିବା ପାଇଁ ପହଞ୍ଚିଗଲେ। ଦିବ୍ୟ ପୁରୁଷଙ୍କୁ ଦେଖିଲା ପରେ ବି ମୁସଲମାନମାନେ ମାନିନଥିଲେ। ରାଜା ବହୁତ ବୁଝାଇଲେ, ମୁଁ ହାତରେ ଖଣ୍ଡା ଉଠେଇଲେ ସବୁ ଅନର୍ଥ ହେଇଯିବ। ତାପରେ ବି ସେମାନେ ମାନିନଥିଲେ। ତାପରେ ଓଡ଼ିଶାରେ ଜଣେ ବି କେହି ମୁସଲମାନ ବଞ୍ଚି ନଥିଲେ। ଯିଏ ବି ବଞ୍ଚିଥିଲେ, ସେ କୁଆଡ଼େ ଓଡ଼ିଶା ଛାଡ଼ି ପଳାଇଥିଲେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।